ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭୁବନ ଏନ୍ଏସି ପାଇଁ ଅନାସ୍ଥା ଭୋଟିଂ ଶେଷ ହୋଇଛି। 15ଟି ୱାର୍ଡ ବିଶିଷ୍ଟ ଭୁବନ ଏନ୍ଏସିରେ ଅନାସ୍ଥା ଭୋଟିଂ ପାଇଁ 11 ଜଣ କାଉନସିଲର ଅଂଶଗ୍ରହଣ କରିଥିଲେ। ତେବେ ଭୁବନ ଏନ୍ଏସି ବିଜେଡି ହାତରେ ରହିଥିଲା। ବିଜେଡିର ନଗରପାଳ ଶୁଭେନ୍ଦୁ ସାହୁଙ୍କ ବିରୁଦ୍ଧରେ କିଛି କାଉନସିଲ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଯାହାକୁ ନେଇ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭୋଟିଂ ହୋଇଛି। ଅନାସ୍ଥାକୁ ଚ୍ୟାଲେଞ୍ଜ ପାଇଁ ଚେୟାରମ୍ୟାନ ଶୁଭେନ୍ଦୁ ସାହୁ କୋର୍ଟର ଦ୍ୱାରସ୍ଥ ହୋଇଥିବାରୁ ଫଳାଫଳ ଉପରେ ରିହାତି ରହିଛି। କୋର୍ଟର ନିର୍ଦ୍ଦେଶ କ୍ରମେ ଭୋଟିଂ ବ୍ୟବସ୍ଥା ହୋଇଛି ଏବଂ ଫଳାଫଳ ପରବର୍ତ୍ତୀ ସମୟରେ କୋର୍ଟର ନିର୍ଦ୍ଦେଶ କ୍ରମେ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଏନେଇ କଡ଼ା ସୁରକ୍ଷା ଭିତରେ ଭୋଟ ବାକ୍ସଟି ରଖାଯାଇଛି। ସେପଟେ ବିଜେଡି ଗଡ଼ର ପଦ୍ମ ଫୁଟାଇବା ପାଇଁ ଆଶାବାଦୀ ରହିଛନ୍ତି ବିଜେପିର କାଉନସିଲର। ପ୍ରଥମ ଥର ପାଇଁ ଭୁବନ ଏନ୍ଏସିକୁ ଦଖଲ କରିବା ଲକ୍ଷ୍ୟରେ ରହିଛି ବିଜେପି, ଯାହାକୁ ନେଇ ଭୋଟିଂ ପରିଚାଳନା ବ୍ୟବସ୍ଥାରେ ଥିବା କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ସବୁକିଛି ସ୍ପଷ୍ଟ କରିଛନ୍ତି।
ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଛି, ଏଇଟା ଗୋଟେ ସମ୍ବିଧାନ ନିୟମ କରିଛନ୍ତି, ଠିକ୍ ଅଛି। କାରଣ ଆଟଲିଷ୍ଟ ମୋତେ ଗୋଟେ ନୋଟିସ୍ କରିବାର ଥିଲା। ମୋତେ ଲୋକମାନେ ପବ୍ଲିକ୍ ଭୋଟ୍ ଦେଇକି ଜିତେଇଥିଲେ, ମୁଁ ଡାଇରେକ୍ଟ ଇଲେକ୍ସନରେ ଆସିଥିଲି। କାଉନସିଲରମାନେ ଯଦି ଅନାସ୍ଥା ପ୍ରସ୍ତାବ ଆଣିଲେ, ମୋତେ ଆଟଲିଷ୍ଟ ଗୋଟେ ନୋଟିସ୍ ଦେବାର ଥିଲା। ମୁଁ ଜାଣିବିନି, ମୋତେ ସିଟ୍ରୁ ବାହାର କରିଦେବେ, ଏଇଟା ଗୋଟେ ନିନ୍ଦନୀୟ କଥା। କଲେକ୍ଟର ମହୋଦୟ ମଧ୍ୟ ମୋତେ ନୋଟିସ୍ କରିନାହାନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ଆଉ ଗୋଟେ ବଡ଼ ଦୁଃଖର କଥା, 15 ନମ୍ବର ୱାର୍ଡ଼ର ଯିଏ କାଉନସିଲର ଆମର ଏସ୍ ଟି ଝୁନା ନାୟକ, ତାର ଗୋଟେ 31 ତାରିଖରେ ଏସ୍ସିବି ମେଡ଼ିକାଲରେ ଗୋଟେ ସିଜରିଂ ହେଇକି ଗୋଟେ ବେବି ହେଇଛି। ଆଜି ଦେଖନ୍ତୁ 12 ତାରିଖ, 12 ଦିନର ଛୁଆ, ସିଜରିଂ ବେବି, ତାକୁ ଆଣିକି ମଧ୍ୟ ଭୋଟ ଦିଆ କରୁଛନ୍ତି। ଯେଉଁ ହୀନ ରାଜନୀତି କରୁଛନ୍ତି। ଭୁବନର 2 ବର୍ଷ ଭିତରେ ମୁଁ ଆସିନଥିଲି ରାଜନୀତି କରିବା ପାଇଁ, ମୁଁ ଆସିଥିଲି ଭୁବନର ବିକାଶ କରିବା ପାଇଁ। ଭୁବନ 2 ବର୍ଷ ମଧ୍ୟ ବହୁତ ବିକାଶ ହେଇଛି। ଆପଣ ଜନସାଧାରଣ ପଚାରି ପାରନ୍ତି, ନିଜେ ଯାଇକି ଦେଖିପାରନ୍ତି, ଆପଣମାନେ ଜାଣିଛନ୍ତି ସମସ୍ତେ। ଅନାସ୍ଥା ପ୍ରସ୍ତାବ ପାଇଁ ମୁଁ ଦୁଃଖିତ ନୁହଁ, ଦୁଃଖିତ ହେଉଛି ମୋତେ ଗୋଟେ ନୋଟିସ୍ ହେଲା ନାହିଁ। ଗୋଟେ ଏସ୍ ଟି ଯେଉଁ ବର୍ତ୍ତମାନ ଅଛନ୍ତି ଆମର ଚିଫ୍ ମିନିଷ୍ଟର ହେଉଛନ୍ତି ଏସ୍ ଟି, ଯିଏ ପ୍ରେସିଡେଣ୍ଟ ଅଛନ୍ତି ସିଏ ବି ଏସ୍ ଟି। ଯେଉଁ ଏସ୍ ଟି ଲେଡ଼ିଜ୍ କି ଆଣିକି ଏଠି ଭୋଟ ଦିଆ କରାଇଲେ, ତାର ଗୋଟେ ସିଜରିଂ ହେଇକି ବେବି 31 ତାରିଖ ଏସ୍ସିବି ମେଡ଼ିକାଲରେ, ସେଇଟା ବଡ଼ ଦୁଃଖ ଲାଗୁଛି। ଇଏ କ'ଣ ନାରୀ ପ୍ରତି ସମ୍ମାନ କି? ଯେଉଁ ଏସ୍ ଟି ଏସ୍ ଟି ଯେଉଁ ଡେଙ୍ଗୁରା ପିଟୁଛନ୍ତି, ଆମେ ତୁମ ସାଙ୍ଗରେ ଅଛୁ, ଇୟାର କ'ଣ ଜ୍ୱଳନ୍ତ ଉଦାହରଣ ଇଏ। ସେଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ, ଆକୁ ଦୃଢ଼ ସ୍ତରରେ ମୁଁ ନିନ୍ଦା କରୁଛି। ଏମିତି ହେବା କଥା ନୁହଁ। ଗୋଟେ ନାରୀକି ସମ୍ମାନ ନାହିଁ। ଗୋଟେ ଗର୍ଭବତୀ ମହିଳା ଯିଏକି 31 ତାରିଖରେ ଡେଲିଭରି ହେଇଛି ମେଡ଼ିକାଲରେ, କଟକ ଏସ୍ସିବିରେ ସିଜରିଂ ହେଇଛି, ଆପଣ ତାର ଡାଟା ବି ନେବେ, ତାକୁ ଆଣିକି 11 ଦିନରେ ଭୋଟ ଦିଆ କରୁଛନ୍ତି। ଏ ରାଜନୀତି କରିବାକୁ ମୁଁ ଚାହୁଁନଥିଲି। ମୁଁ ଆସିଥିଲି ଭୁବନର ବିକାଶ ପାଇଁ। ଏବେ ବି ମୋର ବିଶ୍ୱାସ ଅଛି ଧର୍ମର ନିଶ୍ଚିତ ଜୟ ହେବ, ଆଉ ଯେଉଁ ଅଧର୍ମ ଲୋକମାନେ ଏଥିରେ ହୀନ ରାଜନୀତି କରୁଛନ୍ତି, ଭଗବାନ ତାଙ୍କୁ ନିଶ୍ଚିତ ଦଣ୍ଡ ଦେବେ। ଜୟ ଜଗନ୍ନାଥ।
ଆଜି ଭୁବନ ଏନ୍ଏସିର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସେ ବିଶେଷ ଅଧିବେଶନରେ ସଭାପତିତ୍ୱ କରିଥିଲି। ତ 15 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ ଉପସ୍ଥିତ ଥିଲେ। ଆଉ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ କ୍ରମେ ତ ଭୋଟିଂ ହୋଇଗଲା, କିନ୍ତୁ ତା'ର ଫଳାଫଳଟାକୁ ଅନାଦେଶ ପର୍ଯ୍ୟନ୍ତ, ମାନେ ଆଦେଶଟା ପୁଣି ଆଉଥରେ ମାନେ ଉଚ୍ଚତମ ନ୍ୟାୟାଳୟରୁ ଆସିବା ପର୍ଯ୍ୟନ୍ତ ଆମେ ତାକୁ ସଂରକ୍ଷିତ କରି ରଖିଛୁ, ଯେଉଁଟାକି ଟ୍ରେଜେରୀରେ ତା'ର ସେ ସଂରକ୍ଷିତ ହୋଇ ରହିବ।
ଫଳ ତ ନିଶ୍ଚିନ୍ତ ଆମେ ବିଜୟ ଲାଭ କରିବୁ। ଆମେ ଯେହେତୁ ଅନାସ୍ଥା ସପକ୍ଷରେ ଭୋଟ ସମସ୍ତେ ଦେଇଛୁ, ଆଉ ରେଜଲ୍ଟ ତ 22 ତାରିଖ ହିଁ କହିବ। କାରଣ ମୁଁ ନିଜେ ହିଁ ଅନାସ୍ଥା ପ୍ରସ୍ତାବର ସପକ୍ଷରେ ମୁଁ ଦେଇଛି, ଆଉ ଆର ରେଜଲ୍ଟ ଆପଣ 22 ତାରିଖରେ ଜାଣିପାରିବେ।
ଶୁଣନ୍ତୁ, ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ବର୍ତ୍ତମାନ ଯେଉଁ ପରିଷଦ ଚାଲିଛି, ଏହାର ଚେୟାରମ୍ୟାନ୍ ଶ୍ରୀ ଶୁଭେନ୍ଦୁ କୁମାର ସାହୁ ଆସିଲା ପରଠାରୁ ସେ ଜଣେ ଯୁବ ନଗରପାଳ, ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ଭୁବନକୁ କେମିତି ଉନ୍ନତି କରିବା ଏବଂ ସେଇ ଭିଜନ ନେଇକରି ବହୁତ ଗୁଡ଼ିଏ କାମ କରିଛନ୍ତି ସେ। ଭୁବନ ରୂପ ରଙ୍ଗ ସବୁ ବଦଳି ଯାଇଛି ଏବଂ ପ୍ରଗତି ପଥରେ ଭୁବନ ବହୁତ ଆଗେଇ ଚାଲିଛି। ଦୀର୍ଘ 53 ବର୍ଷର ଏନ୍ଏସି, ଏହା କୌଣସି ପ୍ରକାର କୌଣସି ଗୁଣରେ କିଛି କେହି ନଥିଲା। ଯାହା କରାହେଇଛି ଏମିତି କେହି ବି କେବେ କରିପାରିବେ ନାହିଁ। ଆଉ ଏଥିରେ ତାଙ୍କର ଯେଉଁ ଏ ଡେଭଲପମେଣ୍ଟ କାମରେ କେତେ ଈର୍ଷାନ୍ୱିତ ହେଇ ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ତା ସତ୍ତ୍ୱେ ବି ଆମେ ବିଜୟ ହାସଲ କରିବୁ।
ଯେ ଯେଉଁ 3 ଜଣ ଯୋଗଦାନ କଲେ ବିଜେପିରେ, ସେମାନେ ଦେଖିଛନ୍ତି?
ବିଜେପିରେ ସେମାନେ ଜଏନ୍ କରିନାହାନ୍ତି, ସେ ବିଜେପିରୁ ଇସ୍ତଫା ଦେଇଛନ୍ତି, ବିଜେପିରେ ଜଏନ୍ କରିନାହାନ୍ତି, ତେଣୁ ତାଙ୍କର ସଭ୍ୟ ପଦ ରଦ୍ଦ ହେବା ଉଚିତ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ସ୍ୱତନ୍ତ୍ର ରିପୋର୍ଟ, ଏୱାନ୍ ଓଡ଼ିଶା।